ବାଂଶପାଳ ବ୍ଲକ ତଳ ବୈତରଣୀ ଗାଁରେ ଗୋରୁ ଚରାଇବା ସମୟରେ ମହୁମାଛି ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ହିରୁ ସାନ୍ତ। ହିରୁ ପ୍ରତିଦିନ ପରି ଗୋରୁ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଘରକୁ ଫେରିବା ପରେ ପରିବାର ଲୋକେ ତାଙ୍କୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହୋଇଯାଇଥିବାରୁ ତାଙ୍କୁ କେଉଁଝର ସ୍ଥିତ ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହିରୁ ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ଥିବାବେଳେ ସେଥିରେ ତାଙ୍କର ସ୍ତ୍ରୀ, ତିନି ଜଣ ଝିଅ ଏବଂ ଗୋଟେ ପୁଅକୁ ପ୍ରତିପୋଷଣ କରୁଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଓ ପୁଅ କିଛି ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ବାପା ଗାଈ ଚରେଇତେ ଯାଇଥିଲେ, ସେଠି ମହୁମାଛି ମାରିଦେଲେ। ତାପରେ ସାର୍ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲ ଆଣିଲା ଭିତରେ ବାପା ମେଡ଼ିକାଲରେ ଡେଥ୍ କରିଦେଲେ। ଆଉ କ'ଣ ଚାହିଁବୁ? ଆଉ ସରକାର ଯଦି ଆମକୁ ଟିକେ ବୁଝିବ, ବାପା ତ ଚଳୁଥିଲେ ଘର, ସରକାର ଯଦି ସାହାଯ୍ୟ ଟିକେ କରିବେ ଆମକୁ ଆଉ ଭଲ ହୁଅନ୍ତା।
ବଳଦ ଚରେଇ ଯାଇଥିଲେ, ସେ ବଳଦ ଚରାରେ ମାରିଲେ। ଆଉ 12ଟା ବେଳେ ମାରିଲେ କି କେତେଟା ବେଳେ ମାରିଲେ, ସେ ଗୁଣ୍ଡି ଘୁଷୁରି ପହଞ୍ଚିଲା ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟା ବେଳକୁ ଆଣିପାରିଲୁନି ମେଡ଼ିକାଲ, ରାତି ଆଣିଲୁ ଆଉ।
କେଉଁଝରରୁ କାହ୍ନୁ ଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।